କିଛି ପ୍ରମୁଖ ଖବର ଉପରେ।
ଆଜିର ବ୍ରେକିଂ ନ୍ୟୁଜ୍, ବରାହ ମାଂସ ଜବତ ସହ ଦୁଇ ଲୋକ ଗିରଫ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଜଙ୍ଗଲ ବିଭାଗ ଆଜି ରାତ୍ର ସମୟରେ ବରାହ ମାଂସ ସହ ଦୁଇ ଜଣଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଆମପାଣି ଜଙ୍ଗଲ ବିଭାଗ ଖବର ପାଇ ଆମପାଣି ନିକଟରେ ଛକିବସିଥିଲେ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଅଞ୍ଚଳର ଦୁଇ ଜଣ ଯୁବକ ମିନ ମାଝୀ ଓ ବନମାଳୀ ପୁଝାରି ବରାହ ମାଂସ ନେଇ ଏକ ବାଇକ୍ରେ ଯାଉଥିବା ସମୟରେ ବିଭାଗ ଟିମ୍ ଅଟକାଇଥିଲେ। ତନଖ କରିବା ପରେ ସେମାନେ ଧରିଥିବା ଏକ ବ୍ୟାଗରୁ ପାଖାପାଖି 3 କେଜି ମାଂସ ବାହାରିଥିଲା। ସେହି ବରାହ ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବା ଆମପାଣି ଫରେଷ୍ଟର ଜଗନ୍ନାଥ ନାଗ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଅଧିକ ତଦନ୍ତ ପ୍ରକ୍ରିୟା ଚାଲିଥିବା ବନ ବିଭାଗ ସୂତ୍ରରୁ ଜଣାପଡ଼େ।
ମାଂସ ଜବତ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ତା ବିଷୟରେ ଆପଣ କ'ଣ କହିବେ?
ନାଇଁ, ସେଟା ତ ପବ୍ଲିକ୍ ସେଟା ଧରଲେ, ମୋତେ ଜଣେଇଲେ ଗଲାକେ ମୁଇଁ ସେମାନକେ ଧରଲି, ମାଂସକେ ବି ଦେଖିଲି, ଆର୍ କନଫର୍ମ ତ ନାଇଁ ହେବା। ମୁଇଁ ଧରି ଆନିକି ସେ ଦୁଇଟା ଧରି ଆଣିଛି, ବର୍ତ୍ତମାନ ତାର କାର୍ଯ୍ୟାନୁଷ୍ଠାନ କରିବି।
କେତେ ଜଣ ଆପଣ ଅଟକ ରଖିଛନ୍ତି?
ଦୁଇ ଜଣ, ଦୁଇ ଜଣ। ହଁ।
କେତେ ଜଣକେ ଅଟକ ରଖିଛନ୍ତି?
ଦୁଇ ଜଣ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।